ଆମର ସଂସଦ କ୍ଷେତ୍ରରେ ଆମର 131 ଧାରା ଅନୁଯାୟୀ 16, 17, 18ରେ ଆମର ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେବାକୁ ଯାଉଥିଲା। କିନ୍ତୁ ବିରୋଧୀମାନେ ତାହା କୂଟ ଚକ୍ରାନ୍ତ କରିକି ତାହାକୁ ବାଧାପ୍ରାପ୍ତ କରିଛନ୍ତି। ଏହାଦ୍ୱାରା ନାରୀ ସମାଜ ପ୍ରତି ବିଶେଷ ଆଘାତ ହେଇଛି ଆଉ ତାହା ହେଉଛି ବହୁତ ଲଜ୍ଜାଜନକ କଥା। ନାରୀମାନେ ଏହାକୁ ନିଶ୍ଚୟ ତାକୁ ଯେଉଁ ପ୍ରକାର ବିରୋଧୀ କରିଛନ୍ତି, ଆମେ ତା'ର ସ୍ୱର ଉତ୍ତୋଳନ କରିବୁ। ଆଉ ଆମର ରାଜ୍ୟ ପର୍ଯ୍ୟନ୍ତ ରାଜ୍ୟରେ ହୋଇସାରିଛି ରାଲି, ମହିଳା ଜନ ଆକ୍ରୋଶ, ତାପରେ ବିଧାନସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଆଉ ମଣ୍ଡଳସ୍ତରୀୟ, ବୁଥ୍ ପର୍ଯ୍ୟନ୍ତ ମଧ୍ୟ ଲେବୁଲ୍ ପର୍ଯ୍ୟନ୍ତ ଆମେ ଯାଇକି ପହଞ୍ଚିବୁ ରାଲି କରିକି। ଆଜି ଆମର
କେବେ ସ୍ୱର ଉଠିବ, କେବେ ରାଲି, ଏଇଟା କୋଉ ସ୍ତରରେ ସମସ୍ତେ ବାହାରିବେ?
ବର୍ତ୍ତମାନ ତ ଆମର ସେ ଜିଲ୍ଲାସ୍ତରୀୟ, ବିଧାନସଭା ସ୍ତରୀୟ, ମଣ୍ଡଳ ସ୍ତରୀୟ ସବୁ ସରିଯାଇଛି। କିନ୍ତୁ ବର୍ତ୍ତମାନ ଆମେ ମଣ୍ଡଳ ସ୍ତରୀୟ କରିବାକୁ ବାହାରିଛୁ। ବର୍ତ୍ତମାନ ଆମର ମଣ୍ଡଳର ଟୋଲି ଗଠନ କରିସାରିଛୁ। ଆମେ ଆଗାମୀ ଏବେ 26, 27, 28, 29ରେ ଆମର ସବୁ ମଣ୍ଡଳ ଟୋଲି ଗୁଡ଼ିକ ଦିଆଯାଇଛି। ଆମେ 29 ପରେ ଯାଇକି ମଣ୍ଡଳ ସ୍ତରୀୟରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।